ପୁଅମାନଙ୍କର କେତେ ବର୍ଷ ପରେ ବୀର୍ଯ୍ୟ ବାହାରିବା ଆରମ୍ଭ ହୁଏ? 14ରୁ 15 ବର୍ଷ ପରେ। ଝିଅମାନଙ୍କର ବୀର୍ଯ୍ୟର ରଙ୍ଗ କିପରି ହୋଇଥାଏ? ଘିଅ ରଙ୍ଗର ହୋଇଥାଏ। ପୁରୁଷର ଲିଙ୍ଗ ଛୋଟ ଥିଲେ କିପରି ସନ୍ତୁଷ୍ଟ କରିବେ? ମହିଳାର ବିଆକୁ ଚାଟିକି। ଝିଅମାନଙ୍କୁ ଉତ୍ତେଜିତ କରିବା ପାଇଁ କେଉଁ ଅଙ୍ଗକୁ ଛୁଇଁବା ଉଚିତ? ବେକ, ସ୍ତନ, ନାଭି ଓ ପିଚାକୁ। କ'ଣ ଖାଇଲେ ଆପଣ ବି ଘଣ୍ଟା ଘଣ୍ଟା ଧରି ସମ୍ଭୋଗ କରିପାରିବେ? ରସୁଣ, ଭାଇଗ୍ରା ଓ ପାୱାର ପ୍ଲସ୍। ସପ୍ତାହକୁ କେତେଥର ହସ୍ତମୈଥୁନ କଲେ ଶରୀରର କ୍ଷତି ହୁଏ ନାହିଁ? 3ରୁ 4 ଥର। ଅତ୍ୟଧିକ କଣ୍ଡୋମ ବ୍ୟବହାର କରିବା ଦ୍ୱାରା କ'ଣଟା ଅସୁବିଧା ହୋଇଥାଏ? ଲିଙ୍ଗରେ ଇନଫେକ୍ସନ୍ ହୋଇଥାଏ। ଏହିପରି ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ଆପଣଙ୍କୁ ଆହୁରି ଏହି ରିଲେଟେଡ଼୍ ଭିଡ଼ିଓ ଦେବୁ।